ଅଶ୍ଳୀଳ ଫିଲ୍ମ ପ୍ରସ୍ତୁତ କରିବା ମାମଲାରେ ପ୍ରତିଷ୍ଠିତ ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ମିଳିଛି ଜାମିନ। ତେବେ ଆଜି ସେ ଜେଲରୁ ବାହାରି ଘରକୁ ଆସିଛନ୍ତି। 50,000 ଟଙ୍କାର ମୁଚାଲିକା ବଦଳରେ ତାଙ୍କୁ ଜାମିନ ମିଳିଛି। ପର୍ନୋଗ୍ରାଫି ମାମଲାରେ ଫସିଥିବା ରାଜ କୁନ୍ଦ୍ରାକୁ ଜୁଲାଇ 19ରେ ପୋଲିସ ଗିରଫ କରିଥିଲା। ଏହି ଘଟଣାକୁ ନେଇ ଦେଶବ୍ୟାପୀ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଥିଲା। ରାଜ କୁନ୍ଦ୍ରାଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଯୋଡ଼ିବାରେ ଲାଗିଥିଲା। ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆଣୁଥିଲା ପୋଲିସ। ରାଜ କୁନ୍ଦ୍ରାକୁ ପୋଲିସ ଗିରଫ କରିବା ପରେ ତାଙ୍କର ବିଭିନ୍ନ କମ୍ପାନୀ, ବାସଭବନ ଏବଂ ଅଫିସରେ ଚଢ଼ାଉ କରିଥିଲା ପୋଲିସ। ସରକାରୀ ଓକିଲ ଅରୁଣା ପଇ ବମ୍ବେ ହାଇକୋର୍ଟକୁ କହିଥିଲେ ଯେ ମୁମ୍ବାଇ କ୍ରାଇମବ୍ରାଞ୍ଚ ରାଜ କୁନ୍ଦ୍ରାଙ୍କ ଦୁଇଟି ଆପ୍ରୁ 51ଟି ଅଶ୍ଳୀଳ ଫିଲ୍ମ ଜବତ କରିଛି ପୋଲିସ। ହଟସଟ୍ ଆପ୍ରୁ 51ଟି ଅଶ୍ଳୀଳ ଓ ଆପତ୍ତିଜନକ ଫିଲ୍ମ ଭିଡିଓ ଜବତ ହୋଇଛି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି କି ଏହି ଫିଲ୍ମଗୁଡ଼ିକର କନେକ୍ସନ ସିଧା ରାଜ କୁନ୍ଦ୍ରାଙ୍କ ସହ ରହିଛି। ଏଥିପାଇଁ ରାଜ ଓ ରାୟନଙ୍କୁ ଗିରଫ କରାଯାଇଥିଲା ବୋଲି ମଧ୍ୟ ସ୍ପଷ୍ଟୀକରଣ ରଖାଯାଇଥିଲା। ତେବେ ଅରୁଣା ପଇ କୋର୍ଟକୁ କହିଥିଲେ କି ରାଜ ଓ ରାୟନ ଦୁହେଁ ମିଶି ଏହି ଘଟଣାର ସମସ୍ତ ହଟସଟ୍ ଚାଟ୍ ଡିଲିଟ୍ କରିଛନ୍ତି। ଏହା ସହିତ ସମସ୍ତ ପ୍ରମାଣପତ୍ର ମଧ୍ୟ ନଷ୍ଟ କରୁଥିଲେ। ଏଥିପାଇଁ ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରିଛି। ଭିଡିଓ କନଫରେନ୍ସିଂ ଜରିଆରେ ଜଜ୍ ଏ.ଏସ୍. ଗଡ଼କରୀ କହିଛନ୍ତି କି ରାଜ ଓ ରାୟନଙ୍କ ବିରୁଦ୍ଧରେ ଅଶ୍ଳୀଳ କମେଣ୍ଟ ଷ୍ଟ୍ରିମିଂ କରିବାର ଗମ୍ଭୀର ଆରୋପ ଲାଗିଛି। ଏନେଇ ପୋଲିସ ଫୋନ୍ ଓ ଷ୍ଟୋରେଜ ଡିଭାଇସରୁ କଣ୍ଟେଣ୍ଟ ମଧ୍ୟ ଜବତ କରିଛି। ତେବେ ଆଜି ଜେଲରୁ ବାହାରିଛନ୍ତି ରାଜ କୁନ୍ଦ୍ରା। 2 ମାସରୁ ଅଧିକ ସମୟ ଜେଲରେ କାଟିବା ପରେ ରାଜକୁ ଗତକାଲି ଜାମିନ ମିଳିଥିଲା। ଜେଲରୁ ବାହାରିବା ପରେ ରାଜ କୁନ୍ଦ୍ରାକୁ ସାମ୍ବାଦିକମାନେ ଘେରିଯାଇ ପ୍ରଶ୍ନ କରିଥିଲେ ମଧ୍ୟ କୌଣସି ଉତ୍ତର ସେ ରଖିନଥିଲେ। ତେଲ ଜେଲରୁ ବାହାରିବା ପରେ ରାଜକୁ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ମୁହଁରେ ମାସ୍କ ଓ ମଥାରେ ଲାଲ ରଙ୍ଗର ତିଲକ ଲଗାଇ ଜେଲରୁ ବାହାରିଥିଲେ ରାଜ କୁନ୍ଦ୍ରା। ତେବେ ଜେଲରୁ ବାହାରିବା ପରେ ନିଜ ପରିବାରକୁ ଭେଟିଥିଲେ ରାଜ। ତେବେ ରାଜ ଗିରଫ ହେବା ପରେ ସବୁଠାରୁ ବେଶୀ ପ୍ରଭାବିତ ହୋଇଥିଲେ ଶିଳ୍ପା। ତାଙ୍କ ହାତରୁ ଅନେକ ବିଜ୍ଞାପନ ଓ ପ୍ରୋଜେକ୍ଟ ମଧ୍ୟ ପଳାଇଥିଲା। ତେବେ ଏତେ ସବୁ ସମସ୍ୟା ପରେ ଶେଷରେ ରାଜ କୁନ୍ଦ୍ରାକୁ ମିଳିଛି ଜାମିନ। ତେବେ ଏହାପରେ ଶିଳ୍ପା ଓ ରାଜଙ୍କ ବ୍ୟକ୍ତିଗତ ଜୀବନ ଆଗଭଳି ସ୍ୱାଭାବିକ ହେବ କି ନାହିଁ, ତାହା ତ ସମୟ କହିବ। ବର୍ତ୍ତମାନ କିନ୍ତୁ ଯେଉଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତାହା ହେଉଛି ରାଜକୁ କେଉଁ ଆଧାରରେ ଜାମିନ ମିଳିଲା ଏବଂ ସେ ଯଦି ଦୋଷୀ ନଥିଲେ, ତେବେ ତାଙ୍କୁ କେଉଁ ଆଧାରରେ ଗିରଫ କରାଯାଇଥିଲା? ବର୍ତ୍ତମାନ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।